ନମସ୍କାର, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ପିଏମ୍ କିଷାନ ବନାମ କାଳିଆ ଯୋଜନା, ଅର୍ଥାତ୍ ଏପର୍ଯ୍ୟନ୍ତ କେଉଁ ଯୋଜନା ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉଛି, କେଉଁ ଯୋଜନାରେ ଚାଷୀ ଭାଇମାନେ ଅଧିକା ଉପକୃତ ହୋଇଛନ୍ତି ଏବଂ ଯୋଜନାରେ ଯାହା ବି କିଛି ଟଙ୍କା ମିଳୁଛି ସଠିକ୍ ଭାବରେ ପାଉଛନ୍ତି, ସରକାର କେଉଁ ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରୁଛନ୍ତି। ଆମେ ପ୍ରଥମେ କାଳିଆ ଯୋଜନା ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କୁ ସର୍ବାଧିକ ଦୁଇଟି କିସ୍ତିର ଟଙ୍କା ମିଳିଛି। ଦେଖନ୍ତୁ, କାଳିଆ ଯୋଜନାରେ ଏଇ ଦୁଇଟି କିସ୍ତିର ଟଙ୍କା ମିଳିସାରିବା ପରେ କାଳିଆ ଯୋଜନାକୁ କୌଣସି ଭାବରେ କାର୍ଯ୍ୟକାରୀ କରାଯାଉନି, କାହିଁକିନା ଯେଉଁମାନେ ଆଗରୁ ସାମିଲ ହୋଇନଥିଲେ କାଳିଆ ଯୋଜନାରେ, ସେମାନେ ନୂଆ ସାମିଲ ହେବା ପାଇଁ ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ ତଥା ନୂଆ ଆବେଦନ କରିଥିଲେ। ତ ସେମାନଙ୍କୁ ତଥା ସେଇ ଚାଷୀ ଭାଇମାନଙ୍କୁ କୌଣସି ବି କିସ୍ତିର ପଇସା ମିଳିନି। ସେମାନେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତିର ପଇସା ହିଁ ପାଇନାହାନ୍ତି। ଯଦି ଆପଣମାନେ ତଥା ନୂଆ ଚାଷୀ ଭାଇମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ କାଳିଆ ଯୋଜନାରେ ସାମିଲ ହେବା ପାଇଁ ନୂଆ ଆବେଦନ କରିଥିଲେ, ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ପଇସା ପାଇଛନ୍ତି, ନୂଆ ଆବେଦନ କରି ପଇସା ପାଇଛନ୍ତି କାଳିଆ ଯୋଜନାରେ, ନିଶ୍ଚିତ ଭାବରେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ମୁଁ ନୂଆ ଆବେଦନ କରିଥିଲି କାଳିଆ ଯୋଜନାରେ ଏବଂ ମୋତେ ପଇସା ମିଳିଛି। ଦେଖନ୍ତୁ, ଆପଣ ଏବେ ବି କାଳିଆ ଯୋଜନାର କଷ୍ଟମର କେୟାରକୁ କଲ୍ କରନ୍ତୁ, ସେମାନେ ବି ଜାଣିନାହାନ୍ତି କାଳିଆ ଯୋଜନାର ତୃତୀୟ କିସ୍ତିର ଟଙ୍କା କେଉଁ ଦିନ ମିଳିବ, କାହିଁକିନା ସେମାନଙ୍କୁ ମଧ୍ୟ କୁହାଯାଇନି କି କଷ୍ଟମରମାନଙ୍କୁ କହିବା ପାଇଁ କି ଅଫିସିଆଲି ଡିକ୍ଲେୟାର ହେଇଛି ଏଇ ଦିନ କାଳିଆ ଯୋଜନାର ତୃତୀୟ କିସ୍ତିର ଟଙ୍କା ମିଳିବ। ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତ ଆମେ ଏବେ ଜାଣିବୁ କେଉଁଠୁ କାଳିଆ ଯୋଜନାର ତୃତୀୟ କିସ୍ତିର ଟଙ୍କା ମିଳିବ କି ନାହିଁ, ଆଉ ଯଦି ନ ମିଳୁଛି କାଳିଆ ଯୋଜନାକୁ ବନ୍ଦ କରିଦିଆଯାଇଛି କି, ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ବନ୍ଧୁଗଣ, ଆଉ ଗୋଟେ କଥା, ଯେଉଁମାନେ ନୂଆ ଆବେଦନ କରିଥିଲେ, କାଳିଆ ଯୋଜନାରେ ନୂଆ ଆବେଦନ କରିଥିଲେ ଏବଂ ଯେଉଁମାନଙ୍କର ନାମ ପୂର୍ବରୁ ଥିଲା, ତ ଆଉ ଗୋଟେ ଭେରିଫାଏ ଲିଷ୍ଟ ଏପର୍ଯ୍ୟନ୍ତ କାହିଁକି ଜାରି କରାଯାଉନି? ତ ଆମେ ଜାଣିପାରିବୁ କାଳିଆ ଯୋଜନା କାର୍ଯ୍ୟକାରୀ ହେଉଛି। ହଁ, ନୂଆ ଲିଷ୍ଟରେ ଆମ ନାମ ଆସିଛି, ପଇସା ତ ଯେଉଁଦିନ ମିଳିବ, କିନ୍ତୁ ଲିଷ୍ଟରେ ଆମ ନାମ ଆସିଯାଇଛି। ଏହାପରେ ସମସ୍ତେ ଜାଣିଯିବେ କି କାଳିଆ ଯୋଜନା କାର୍ଯ୍ୟକାରୀ ହେଉଛି, କାହିଁକି ନା ଆମେ ନୂଆ ଆବେଦନ କରିଥିଲୁ, ଆମର ଷ୍ଟେଟ୍ ଲେଭେଲରେ ଭେରିଫିକେସନ୍ ସକ୍ସେସ୍ ହେଇଥିଲା। ତ ଏହାପରେ ଆମର ନୂଆ ଲିଷ୍ଟ ଆସିଛି, ଏ ଲିଷ୍ଟରେ ଆମ ନାମ ଅଛି, କାହିଁକିନା ଆମର ଭେରିଫିକେସନ୍ ସକ୍ସେସ୍ ହେଇଛି ଷ୍ଟେଟ୍ ଲେଭେଲରେ। ତ ନିଶ୍ଚିତ ଭାବରେ ସମସ୍ତେ ଜାଣିପାରିବେ କି କାଳିଆ ଯୋଜନା କାର୍ଯ୍ୟକାରୀ ହେଉଛି। ତ ଇଏ ଗଲା କାଳିଆ ଯୋଜନା। ଆମେ ଏବେ ଆଲୋଚନା କରିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। କ'ଣ ବନ୍ଧୁଗଣ, ଏଇ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏପର୍ଯ୍ୟନ୍ତ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉଛି? ଚାଷୀ ଭାଇମାନେ ଏଇ ଯୋଜନାରେ କ'ଣ ସଠିକ୍ ଭାବରେ ଯେଉଁ କିସ୍ତିର ଟଙ୍କା ମିଳିବା କଥା ସେ କିସ୍ତିର ଟଙ୍କା ସବୁ ପାଉଛନ୍ତି? ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ମୁଁ ଏଇଠି କହି ରଖିବାକୁ ଚାହିଁକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଏପର୍ଯ୍ୟନ୍ତ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉଛି, କାହିଁକିନା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନିୟମ ଅନୁସାରେ ସମସ୍ତ ଚାଷୀ ଭାଇମାନେ ଯେଉଁମାନେ ଏହି ଯୋଜନାରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ଏକ ବର୍ଷରେ ତିନିଟି କିସ୍ତିର ଟଙ୍କା ମିଳିବ, ଅର୍ଥାତ୍ ମୋଟ 6000 ଟଙ୍କା ମିଳିବ। ତ ସମସ୍ତେ 6000 ଟଙ୍କା ପାଇଛନ୍ତି, ଅର୍ଥାତ୍ ତିନିଟି କିସ୍ତିର ଟଙ୍କା ପାଇଛନ୍ତି। ଆଉ ଯେଉଁମାନେ ପାଇନଥିଲେ, ସେମାନଙ୍କର ଆଧାର କାର୍ଡ଼ରେ କିଛି ଭୁଲ ଥିଲା ତଥା ବ୍ୟାଙ୍କ ଆକାଉଣ୍ଟରେ କିଛି ଭୁଲ ଥିଲା। ଯେତେବେଳେ ସେ ଭୁଲକୁ ସେମାନେ ସଂଶୋଧନ କରିଦେଉଛନ୍ତି, ତ ସମସ୍ତଙ୍କୁ ଏକାଥରେ ତିନିଟି ଯାକ କିସ୍ତିର ଟଙ୍କା ମିଳୁଛି। ଏବଂ ଆଉ ଗୋଟେ କଥା ତଥା ଖୁସିର କଥା, ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହେବା ପାଇଁ ନୂଆ ଆବେଦନ କରୁଛନ୍ତି, ସେମାନଙ୍କୁ ବି ସାମିଲ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ନୂଆ କିସ୍ତିର ଟଙ୍କା ମିଳୁଛି, ସେମାନେ ମଧ୍ୟ ଟଙ୍କା ପାଉଛନ୍ତି। ତ ଇଏ ଗଲା ପ୍ଲସ୍ ପଏଣ୍ଟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଯେଉଁମାନେ ଏହି ଯୋଜନାରେ ସାମିଲ ହେଇଛନ୍ତି ସମସ୍ତଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ମିଳିବ ଏବଂ ସେହି ଚାଷୀ ଭାଇମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ କମ୍ ସୁଧରେ ଋଣ ପାଇପାରିବେ ଏବଂ ଋଣ ପରିଶୋଧ କଲାବେଳେ କମ୍ ସୁଧରେ ଋଣ ପରିଶୋଧ କରିପାରିବେ। ଏହା ହେଉଛି ପିଏମ୍ କିଷାନ ସମ୍ମାନ ଯୋଜନାର ଆଉ ଗୋଟେ ପ୍ଲସ୍ ପଏଣ୍ଟ। ମୁଁ ଯଦି ଏ ଭିଡ଼ିଓରେ କିଛି ଭୁଲ କହିଛି, ଆପଣ ମଧ୍ୟ ମୋର ଭୁଲକୁ ସଂଶୋଧନ କରିପାରିବେ। ଭିଡ଼ିଓର କମେଣ୍ଟ ବକ୍ସରେ ମତ ରଖିପାରିବେ, ମୋର ଭୁଲକୁ ସଂଶୋଧନ କରି ନୂଆ ମତ ରଖିପାରିବେ। ନିଶ୍ଚିତ ଭାବରେ ମୁଁ ଜାଣିପାରିବି ମୋ ଦ୍ୱାରା କିଛି ଭୁଲ ହେଇଛି। ତ ଆପଣମାନେ ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ପଇସା ପାଇନାହାନ୍ତି କିମ୍ବା କାଳିଆ ଯୋଜନାରେ ପଇସା ପାଇନାହାନ୍ତି କି ଏପର୍ଯ୍ୟନ୍ତ ଯେତେ ବି କିସ୍ତିର ଟଙ୍କା ପାଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି।